ସେଠୁ ତ ଫୋନ୍ କିଛି ବି ଆସୁନି। ଜାଣିବା କେମିତି ନୁହେଁ।
ମା, ତାଙ୍କର ଏଇ ଯେଉଁ ମାନେ ତାଙ୍କ ସାଙ୍ଗ ଫାଙ୍ଗ କେହି କିଛି କଥାବାର୍ତ୍ତା ମା?
କାହିଁ କେହି ତ କିଛି, ସେ ଛୁଆ ବି ଯାଇଛନ୍ ଆମର ଆନ୍ତେ, ସେ ଛୁଆ ବି ଫୋନ୍ କରନି।
କିଏ ଯାଇଛନ୍ତି ଏଠୁ?
ହଁ, ମୋର ପୁତୁରା ଏଇ ଘରଟାର ଗୋଟେ, ଆର୍ ସେଇ ବାଟୁ ଗୋଟେ ଯାଇଛି।
କିଛି ଫୋନ୍ ଫାନ୍ କିଛି ନାହିଁ ତାଙ୍କର?
ଫୋନ୍ ବି କରନି।
ସେଠୁ ତ ଫୋନ୍ କିଛି ବି ଆସୁନି। ଜାଣିବା କେମିତି ନୁହେଁ।
ମୋ ପୁଅ ଯେତେବେଳେ ଆଉ ଟନେଲ ଭିତରେ ଥିଲା, ମୋ ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ 17 ଦିନ କାଳ ରହିଲା, ମୁଁ ବହୁତ କାନ୍ଦୁଥିଲି। ଆଉ ଗାଁ ସାହି ପଇସା ଆସି ବହୁତ ବୁଝାଉଥିଲେ। ସକାଳେ ସଞ୍ଜେ ସବୁବେଳେ ଆମ ଘରକୁ ଆସୁଥିଲେ, ବହୁତ ବୁଝାଉଥିଲେ। ତାଙ୍କ ସାଙ୍ଗରେ ଟିକେ କଥା ହେଇ ବୁଝୁ, ତାପରେ ମନ ସବୁବେଳେ ଦୁଃଖ ଲାଗୁଥାଏ। ଏବେ ମୋର ପୁଅ ବାହାରିଛି ଧୀରେ, ଆଉ ମୋ ଦୁଃଖ ନାହିଁ, ମୁଁ ବହୁତ ଖୁସିରେ ଅଛି। ଭାରତ ସରକାରକୁ ଧନ୍ୟବାଦ, ତାଙ୍କୁ ବି, ଆଉ ମୁଖ୍ୟମନ୍ତ୍ରୀ ଯେତେ ମନ୍ତ୍ରୀମାନକେ ବି ଧନ୍ୟବାଦ ଦେଉଛି, ସରକାରକେ ସମସ୍ତକେ ମୁଁ ଧନ୍ୟବାଦ ଦେଉଛି।
ये तो बहुत खुशी का दिन है। जिस दिन ऐसे फंसा है थे टनल भीतर में, इस दिन में आए थे गांव में। इनका माँ का और उनका घर परिवार का जो दुख देख रहा हूँ, इस दिन से हम अपेक्षा ही थे कब उद्धार होगा। तो आज 17 दिन हो गया और 17 दिन बाद में जो उद्धार होता है, आज मैं इनका पास 5 घंटा में इनका घर में है, गांव में है। इनका माँ का और इनका बीवी का जो दुख देखा थे और ये निकल बात में इनका खुशी जो होता है, ये खुशी तो बहुत खुशी का बात है।